3 ବର୍ଷ ପରେ ବାରବାଟୀକୁ ଫେରିଥିଲା ଦିନିକିଆ ମ୍ୟାଚ୍। ତ ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଥିଲା। ଆମେ ଯଦି କହିବା, ଖାଲି ଛୋଟ ପିଲାଙ୍କ କଥା କହିବାନି, ବଡ଼ ଲୋକଙ୍କ କଥା କହିବା, ସମସ୍ତେ ଚାତକ ଭଳି ଚାହିଁ ବସିଥିଲେ କେବେ ବାରବାଟୀରେ ମ୍ୟାଚ୍ ହେବ ଆଉ ଆମେ ପାଖରୁ ନିଜ ନିଜର ଖେଳାଳିଙ୍କୁ ଟିକେ ଦେଖିପାରିବା। ଯେତେବେଳେ ମ୍ୟାଚ୍ ଚାଲିଥିଲା, ତ ସେଠାରେ ଯଦି ଆମେ କହିବା, ପ୍ରାକ୍ଟିସ୍ ଦିନ 15,000ରୁ ଅଧିକ ଦର୍ଶକ ଯାଇଥିଲେ ପ୍ରାକ୍ଟିସ୍ ଦେଖିବା ପାଇଁ। ତ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଥିଲା, କଟକକୁ ମ୍ୟାଚ୍ ଫେରିଛି। ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଥିଲା। ଯେତେବେଳେ ନାଗପୁରରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା, ଏ ମ୍ୟାଚ୍ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା କରିଥିଲେ। ତ ଏହାରି ଭିତରେ ମ୍ୟାଚ୍ ସରିଛି, ଭାରତ ଏଠାରେ ୱିନ୍ କରି ସିରିଜକୁ କବ୍ଜା କରିଛି। କିନ୍ତୁ ଯେତେବେଳେ ମ୍ୟାଚ୍ ଚାଲିଥିଲା, କିଛି କୁନି କୁନି ଖେଳାଳିମାନେ ସେଠାରେ ବଲ୍ ବୟ ଭାବରେ ଥିଲେ ଆଉ ସିଏ ଅତି ନିକଟରୁ ତାଙ୍କର ଯେଉଁ ଫେଭରାଇଟ୍ ପ୍ଲେୟାର ଥିଲେ, ତ ସେମାନେ ତାଙ୍କୁ ଦେଖିଥିଲେ। ତ ସେଠାରେ ସେମାନେ କେମିତି ତାଙ୍କ ସାଙ୍ଗରେ ଦେଖା କଲେ, ଯେଉଁ ବଲ୍ ଯେତେବେଳେ ଧରୁଥିଲେ, ସେ ପ୍ଲେୟାରମାନେ ତାଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ, ଆମେ ସେ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ଦୁଇ ଜଣ ବଲ୍ ବୟ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବି। ଟିକେ ନାଁ କହିବେ?
ମୋ ନାଁ ଅମୃତାଂଶୁ ଦାସ।
ଅମୃତାଞ୍ଜନ, ତୁମେ ତ ବାଉଣ୍ଡ୍ରି ପାଖରେ ବଲ୍ ଧରୁଥିଲ, ତ ସେ ମୁହୂର୍ତ୍ତ କେମିତି ଥିଲା? ତୁମେ କାହାକୁ କାହାକୁ ପାଖରୁ ଦେଖିଲ ଆଉ କାହାକୁ ତୁମର ଦେଖିବାର ଇଚ୍ଛା ଥିଲା?
ସେ ମୁହୂର୍ତ୍ତ ତ ବହୁତ ଭଲ ଥିଲା। ବହୁତ ଦିନ ପରେ ବାରବାଟୀକୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସିଥିଲା। ଆମେ ସବୁବେଳେ ଆଶା କରୁ ବାରବାଟୀକୁ ମ୍ୟାଚ୍ ଆସୁ, କାହିଁକିନା ସେଇଟା ଆମର ଗୋଟେ ହୋମ୍ ଗ୍ରାଉଣ୍ଡ ଭାବେ ଅଛି। ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆମେ ବଲ୍ ବୟ ହେଇଥିଲୁ, ଯେହେତୁ ଆମେ ହିଁ ସବୁଠୁ କ୍ଲୋଜେଷ୍ଟ ଥିଲୁ ପ୍ଲେୟରଙ୍କ ଠାରୁ। ବାଉଣ୍ଡ୍ରିରେ ଆମ ସହିତ ସେମାନେ ଇଣ୍ଟରାକ୍ଟ କରୁଥିଲେ, ତାଙ୍କ ଫିଜିଓ ଷ୍ଟାଫ୍ ସବୁ ଆମକୁ ପାଣି ଦେଉଥିଲେ, ତାଙ୍କ ଏନର୍ଜି ଡ୍ରିଙ୍କ ବି ଆମକୁ ପିଇବାକୁ ଦେଉଥିଲେ, ଯେହେତୁ ବହୁତ ଖରା ଥିଲା ସେଇଦିନ। ପ୍ଲେୟର୍ସ ମାନଙ୍କୁ ଆମେ ଅଟୋଗ୍ରାଫ ମାଗିଥିଲୁ, ସେମାନେ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ତାପରେ ଲାଷ୍ଟକୁ ଆମେ ଫେରିଲା ବେଳକୁ ଶ୍ରେୟସ ଆୟର ଆମକୁ ଗ୍ଲୋଭ୍ସ ଦେଇଥିଲେ ତାଙ୍କର।
ଯଦି କହିବା, ବେଶୀ କାହାକୁ ତୁମ ପାଖରୁ ଦେଖିବାକୁ ବହୁତ ଇଚ୍ଛା ଥିଲା?
କୋହଲିଙ୍କୁ ଦେଖିବାକୁ ଟିକେ ଇଚ୍ଛା ଥିଲା। ଯେହେତୁ ସେ ବାଉଣ୍ଡ୍ରିକୁ ଏତେ ଆସିଲେନି, ସେ ସର୍କଲ୍ ଭିତରେ ରହିଥିଲେ, ତ ତାଙ୍କୁ ଏତେ ଦେଖା କରିପାରିଲୁନି ଆମେ।
ତ ଶ୍ରେୟସ ଆୟର କେତେବେଳେ ଡାକିଲେ ତୁମକୁ ଗ୍ଲୋଭ୍ସ ଦେବା ପାଇଁ?
ମ୍ୟାଚ୍ ସରିଥିଲା, 10-15 ମିନିଟ୍ ପରେ ଆମେ ବାହାରକୁ ଯାଉଥିଲୁ। ସେତେବେଳେ ଆମେ ଲାଇନ୍ରେ ଯେତେବେଳେ ଠିଆ ହେଇଥିଲୁ, ଶ୍ରେୟସ ଆୟର ଆମ ତିନି ଜଣ ପିଲାଙ୍କୁ ଡାକିକି ତାଙ୍କର ଗୋଟେ ଗୋଟେ ପେୟାର ଗ୍ଲୋଭ୍ସ ଦେଇଥିଲେ ଆମକୁ।
କେବେ ଭାବିଥିଲେ କି ଶ୍ରେୟସ ଆୟର ଡାକୁଛନ୍ତି, କିଛି କଥା ହେବେ ତୁମ ସାଙ୍ଗରେ କି ଅଲଗା କିଛି ଟିପ୍ସ ଦେବେ? କେବେ ଭାବିଥିଲେ କି ଏମିତି ଗ୍ଲୋଭ୍ସ ଦେବେ ବୋଲି, ସେ ଡାକୁଛନ୍ତି ବୋଲି?
ନା, ଏମିତି ତ କେବେ ଭାବିନଥିଲୁ, ଆଶା ବି କରିନଥିଲୁ। ହେଲେ ସେ ଡାକିକି ଦେଲେ। ଗୋଟେ ଏତେ ବଡ଼ ସିନିୟର ପ୍ଲେୟର ହେଇକି ଆମକୁ ଡାକିଲେ, ଆମ ସହିତ ଏତେ ଭଲରେ ବିହେଭ୍ କଲେ, ଇଣ୍ଟରାକ୍ଟ କଲେ, ତାଙ୍କର ଗ୍ଲୋଭ୍ସ ମଧ୍ୟ ଦେଇକି ଗଲେ, ଅଟୋଗ୍ରାଫ ଦେଇଗଲେ, ବହୁତ ଖୁସି ଲାଗିଲା।
ତ କ'ଣ କିଛି ଶିଖିବାକୁ ମିଳିଲା ଯେତେ ପାଖରୁ ଭାରତୀୟ ଖେଳାଳିଙ୍କୁ ଦେଖିଲେ, ଇଂଲଣ୍ଡ ଖେଳାଳିଙ୍କୁ ଦେଖିଲେ? ତୁମେ ବି ଜଣେ ଖେଳାଳି, ତୁମେ ବିଭିନ୍ନ ଭଲ ଖେଳୁଛ, ଯାହା ଆମେ ଜାଣିଛୁ, ତୁମେ ଭଲ ବି ଖେଳ। ତ ତୁମେ ତାଙ୍କଠୁ କ'ଣ କ'ଣ ଶିଖିଲ?
ଆମେ ତାଙ୍କଠାରୁ ବହୁତ କିଛି ଶିଖିଲୁ। ଯେହେତୁ ସେ ଗୋଟେ ସବୁଠୁ ବଡ଼ ଲେଭେଲରେ ଖେଳୁଛନ୍ତି କ୍ରିକେଟ, ଦୁଇଟା ଷ୍ଟ୍ରଙ୍ଗ ଟିମ୍ ଥିଲେ, ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରିପାରେସନ୍ କରୁଛନ୍ତି, ମେନ୍ 11 କହିହେବ, ଭାରତର ମେନ୍ 11 ଆଉ ଇଂଲଣ୍ଡର ମେନ୍ 11 ଥିଲେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ସେମାନେ କେମିତି ଇଣ୍ଟରାକ୍ଟ କରୁଛନ୍ତି ନିଜ ନିଜ ଭିତରେ, ଟିମ୍ ଗେମ୍ ଖେଳୁଛନ୍ତି, କୋଅପରେଟ୍ କରୁଛନ୍ତି ନିଜ ସହିତ, ପାର୍ଟନର ସହିତ, ଯେମିତି ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କ ବହୁତ ବଢ଼ିଆ ପାର୍ଟନରସିପ୍, 100 ରନ୍ ଉପରେ ପାର୍ଟନରସିପ୍ ଦୁଇ ଜଣଙ୍କ ହେଇଥିଲା। ରୋହିତ ଶର୍ମା ସେଞ୍ଚୁରୀ ମଧ୍ୟ ମାରିଥିଲେ। ବହୁତ ଭଲ ଲାଗିଲା ଗେମ୍ଟା ଦେଖିକି। ଟେମ୍ପରାମେଣ୍ଟରେ କେମିତି ଖେଳୁଥିଲେ, ବୋଲର ଲାଇନ୍ ଲେନ୍ଥ ଛାଡ଼ୁନଥିଲେ, ବୋଲିଂ ବଢ଼ିଆ କରିଥିଲେ, ବ୍ୟାଟ୍ସମ୍ୟାନ୍ ବି ବଢ଼ିଆ ଖେଳିଥିଲେ।
ଇଂଲଣ୍ଡର କୋଉ ପ୍ଲେୟାର ଆସି ତୁମ ସାଙ୍ଗରେ କଥା ହେଇଥିଲେ?
ମୋ ସହିତ ଇଂଲଣ୍ଡର ଆଦିଲ ରସିଦ, ହ୍ୟାରି ବ୍ରୁକ୍ ଆଉ ଓଭରଟନ୍ ଆସିକି କଥା ହେଇଥିଲେ। ଅଟୋଗ୍ରାଫ ମଧ୍ୟ ସେମାନେ ଦେଇଥିଲେ ମୋତେ ସବୁ। ଚାରିଟି ଅଟୋଗ୍ରାଫ ମୋତେ ମିଳିଛି, ଇଂଲଣ୍ଡର ତିନି ଜଣ ଆଉ ଇଣ୍ଡିଆର ଜଣେ।
ଏଇ ଗ୍ଲୋଭ୍ସ ପିନ୍ଧି ତୁମେ ଖେଳିବ ନା ଆକୁ ସାଇତିକି ରଖିବ?
ଆକୁ ତ ଖେଳିବିନି ମୁଁ, ଆକୁ ସାଇତିକି ରଖିବି, ଆକୁ ମନେ ରଖିବି ମୁଁ, ଜୀବନ ଯାକ ମୋର ମନେ ରଖିବାକୁ କେବେ ଭୁଲିବିନି। ଖେଳି ତ ବିନି, ଆକୁ ରଖିବି ଗୋଟେ ଜାଗାରେ ଯାହା ବି ହେଲେ।
ଆଉ ତୁମେ ବି ଥିଲ ପଡ଼ିଆ ଭିତରେ, ଏତେ କୁନି ପିଲା, ତୁମେ ପାଖରୁ ଏତେ ପ୍ଲେୟାରଙ୍କୁ ଦେଖିଲ, ତ ସେଇ ଟାଇମରେ କେମିତି ଲାଗୁଥିଲା? କାହାକୁ ଦେଖିବାକୁ ତୁମର ବି ଇଚ୍ଛା ଥିଲା?
ସେଇଟା ବହୁତ ଭଲ ଭଲ ଫିଲିଂ ଥିଲା ଆଉ ବିରାଟ ସାର୍ଙ୍କୁ ଦେଖିବାର ମୋର ବହୁତ ଇଚ୍ଛା ଥିଲା, କାହିଁକିନା ସିଏ ସେପଟ ଲଙ୍ଗ ଅଫ୍ ଏରିଆରେ ଥିଲେ, ସେ ପାଇଁ ମୁଁ ତାଙ୍କୁ ଭଲସେ ଦେଖିପାରିଲିନି। ଆଉ ଯେଉଁମାନେ ବାଉଣ୍ଡ୍ରିରେ ଥିଲେ, ତାଙ୍କ ସହିତ ମୁଁ ହ୍ୟାଣ୍ଡସେକ୍ ଆଉ ଅଟୋଗ୍ରାଫ ବି ବହୁତ ସାରା ଆଣିଛି।
କିଏ ତୁମକୁ ଅଟୋଗ୍ରାଫ ଦେଇଛନ୍ତି?
ଆଉ ବାଉଣ୍ଡ୍ରିରେ ଯେତେବେଳେ ଇଣ୍ଡିଆ ଫିଲ୍ଡିଂ କରିଥିଲା, ହାର୍ଦ୍ଦିକ ସାର୍, ଅର୍ଶଦୀପ ସିଂ, ଦେନ୍ ଅକ୍ଷର ପଟେଲ, ବହୁତ ସାରା ଏମିତି।
କି କଥା ହେଇଛନ୍ତି ତୁମ ସାଙ୍ଗରେ?
ଏମିତି ଯେ ତ ସେମାନେ ବିଜି ଥିଲେ ମ୍ୟାଚ୍ରେ, ତେବେ ତାଙ୍କର ଯେଉଁ ଫିଜିଓ, ଫିଲ୍ଡିଂ କୋଚ୍, ସିଏ ମୋ ସହିତ କଥା ହେଇଥିଲେ।
କେବେ ଭାବିଥିଲ ତୁମେ ଏତେ ପାଖରୁ ସେମାନଙ୍କୁ ଦେଖିପାରିବ କି ତୁମେ ସେ ଏଇ ମ୍ୟାଚ୍ରେ ବଲ୍ ବୟ ହେଇ ରହିବ? କେବେ ଭାବିଥିଲ ତୁମେ ସେମିତି କିଛି?
ନା, କେବେ ତ ଭାବିନଥିଲି। ସେଇଟା ସବୁଠାରୁ ବେଷ୍ଟ ଫିଲିଂ ଥିଲା ମୋର। ଆଉ
ଯେତେବେଳେ ଗ୍ଲୋଭ୍ସ ପାଇଲ, କେତେ ଖୁସି ଲାଗିଥିଲା?
ଯେତେବେଳେ ମୁଁ କେବେ ଭାବିନଥିଲି କି ଶ୍ରେୟସ ସାର୍ ନିଜେ ମୋତେ ଡାକିକି ଗ୍ଲୋଭ୍ସ ଦେବେ ବୋଲି।
ସେଇଟା ସବୁଥିରୁ ଭଲ ଫିଲିଂ ଥିଲା। ଶ୍ରେୟସ ଆୟର ନିଜେ ଡାକି ତାଙ୍କର ଗ୍ଲୋଭ୍ସ ଦେଇଥିଲେ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଦୁଇ ଦୁଇଟି ଯିଏ ପିଲା ଯେତେବେଳେ ବଲ୍ ବୟ ହିସାବରେ ପଡ଼ିଆରେ ଥିଲେ, ସେ ଅତି ନିକଟରୁ ସବୁ ପ୍ଲେୟାରମାନଙ୍କୁ ପାଖରୁ ଦେଖିଥିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ସେ କେବେ ଭାବିନଥିଲେ ଯେତେବେଳେ ପ୍ଲେୟାର ଯାଉଛନ୍ତି, ଗଲାବେଳୁ ତାଙ୍କୁ ଗିଫ୍ଟ ଦେଇକି ଯିବେ ବୋଲି। ଯେତେବେଳେ ଶ୍ରେୟସ ଆୟର ଡାକି ଗ୍ଲୋଭ୍ସ ଗିଫ୍ଟ କରିଥିଲେ, ତାଙ୍କ ମନ ଖୁସିରେ ଉତ୍ପ୍ରଫୁଲ୍ଲିତ ହୋଇପଡ଼ିଥିଲା, ଯାହା ତାଙ୍କ କଥାରୁ ବୟାନ ହେଉଛି। ସିଏ କେବେ ଏହାକୁ ଗୋଟେ ସ୍ମୃତି ଭାବରେ ରଖିବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମସ୍ତେ ଏଇ କ୍ୟାପ୍ରେ ତାଙ୍କୁ ଅଟୋଗ୍ରାଫ ଦେଇଛନ୍ତି, ଗ୍ଲୋଭ୍ସ ଉପହାର ଦେଇଛନ୍ତି। ତ ଏଇ ଛୋଟ ଛୋଟ ପିଲାମାନଙ୍କ ମନୋବଳକୁ ଆହୁରି ସେମାନେ ଗୋଟେ ଯଦି କହିବା ଗୋଟେ ଆଗକୁ ବଢ଼ିବା ପାଇଁ ୟାଙ୍କୁ ସୁଯୋଗ ମିଳିବ। ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ପ୍ଲେୟାରମାନଙ୍କୁ ପାଖରୁ ଦେଖିଛନ୍ତି, ସେମାନେ ପ୍ଲେୟାରଙ୍କଠୁ କିଛି ଶିଖିଛନ୍ତି, ସେ ନିଶ୍ଚୟ ଆଗକୁ ଏହା ତାଙ୍କୁ ନିହାତି କାମ ଦେବ। ଏମାନେ ସେ ଆଗକୁ ବଢ଼ି ଯଦି ଭଲ ଖେଳିପାରିବେ ଏବଂ ଆଗକୁ ବି ବଢ଼ିପାରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.